ବିଦେଶରୁ କୋଭିଡ ଟିକା ଆସିଲେ କେମିତି ପାଇବେ ସାଧାରଣ ଲୋକେ? ଟିକା ଆସିଲେ କିଭଳି ଏହାର ସୁରକ୍ଷିତ ସଂରକ୍ଷଣ କରାଯିବ? ସାଧାରଣରେ କରୋନା ଭ୍ୟାକ୍ସିନ୍ ଉପଲବ୍ଧ ହେବା ପୂର୍ବରୁ ଉଭୟ କେନ୍ଦ୍ର ଏବଂ ରାଜ୍ୟସ୍ତରରେ ଆରମ୍ଭ ହୋଇଛି ରଣନୀତିର ପ୍ରସ୍ତୁତି ପ୍ରକ୍ରିୟା। କୋଭିଡ ଟିକାର ବିକାଶ ଏବଂ ବଣ୍ଟନକୁ ନେଇ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାନସ ମନ୍ଥନ ପରେ ଦେଶରେ ଖୁବ୍ ଶୀଘ୍ର ଟିକା ଉପଲବ୍ଧତା ଆଶା ବଢ଼ିଛି। ଗତକାଲି ଏକ ଉଚ୍ଚସ୍ତରୀୟ ବୈଠକରେ ଦେଶରେ ଟିକା ପ୍ରସ୍ତୁତିର ଅଗ୍ରଗତି, ନିୟାମକ ସଂସ୍ଥାର ଅନୁମୋଦନ ଏବଂ ଉତ୍ପାଦନ ଆଦି ପ୍ରସଙ୍ଗ ନେଇ ବିସ୍ତୃତ ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଏପଟେ ଟିକା ସଂଗ୍ରହ, ସଂରକ୍ଷଣ ଏବଂ ବଣ୍ଟନକୁ ନେଇ କେନ୍ଦ୍ର ସରକାରଙ୍କର ଯାହା ଗାଇଡ୍ଲାଇନ୍ ରହିଛି, ସେହି ଅନୁସାରେ ହିଁ ରାଜ୍ୟ ସରକାର ଖସଡ଼ା ପ୍ରସ୍ତୁତ କରୁଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
ସମସ୍ତ ଖସଡ଼ା ପ୍ରସ୍ତୁତ ଚାଲିଛି। କେନ୍ଦ୍ର ସରକାର ଗାଇଡଲାଇନ୍ ହିସାବରେ ଆମ ଡିପାର୍ଟମେଣ୍ଟ ସେ ବିଷୟରେ ତର୍ଜମା କରି ଚାଲିଛନ୍ତି। ଖସଡ଼ା ପ୍ରସ୍ତୁତ କଲା ପରେ ଯାହା କେନ୍ଦ୍ରରୁ ପୁଣି ତାଙ୍କର ଆମକୁ କମ୍ୟୁନିକେସନ୍ ଆସିବ, ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ଏପଟେ କରୋନା ଟିକା ପ୍ରସ୍ତୁତିରେ କିଛି କମ୍ପାନୀ ସଫଳତା ଆଡ଼କୁ ବଢ଼ୁଥିଲେ ମଧ୍ୟ ଆମ ରାଜ୍ୟ ପାଇଁ ଏବେ ଚ୍ୟାଲେଞ୍ଜ ହେବାକୁ ଯାଉଛି ଏହାର ସୁରକ୍ଷିତ ସଂରକ୍ଷଣ। କାରଣ ଅଧିକାଂଶ ବିଦେଶୀ ଟିକା ପାଇଁ ଅତ୍ୟଧିକ ଥଣ୍ଡା ତାପମାତ୍ରାର ଆବଶ୍ୟକତା ଅଛି। ହେଲେ ରାଜ୍ୟରେ ପର୍ଯ୍ୟାପ୍ତ କୋଲ୍ଡ ଚେନ୍ ସିଷ୍ଟମର ବ୍ୟବସ୍ଥା ନଥିବାରୁ ଟିକାଦାନ ପ୍ରକ୍ରିୟାକୁ ଏହା ଜଟିଳ କରିବ ବୋଲି ଅନୁମାନ କରୁଛନ୍ତି ବିଶେଷଜ୍ଞ। ଦେଶରେ ଅନ୍ୟ ମହାମାରୀ ଲାଗି ଭ୍ୟାକ୍ସିନ୍ ସାଧାରଣତଃ 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡରେ ସୁରକ୍ଷିତ ରହିଥାଏ। ହେଲେ ଆମେରିକାର କରୋନା ଟିକା ମଡେର୍ନା -20 ଡିଗ୍ରୀ ଏବଂ ଫାଇଜର -70 ଡିଗ୍ରୀ ତାପମାତ୍ରାର ଆବଶ୍ୟକ କରୁଥିବାରୁ ଏହାର ପରିବହନ, ସଂରକ୍ଷଣ ଏବଂ ବଣ୍ଟନ ଲାଗି କିଭଳି ଭିତ୍ତିଭୂମି ପ୍ରସ୍ତୁତ ହେବ, ତାହା ହିଁ ମୁଖ୍ୟ ଚ୍ୟାଲେଞ୍ଜ ପାଲଟିଛି। ତେବେ ଭାରତରେ ପ୍ରସ୍ତୁତ କୋଭାକ୍ସିନ୍ ଅନ୍ୟ ସାଧାରଣ ଟିକା ଭଳି 2ରୁ 8 ଡିଗ୍ରୀ ସେଣ୍ଟିଗ୍ରେଡରେ ସୁରକ୍ଷିତ ରହୁଥିବାରୁ ଏହା ଆଶ୍ୱାସନାର ବିଷୟ ବୋଲି କହିଛନ୍ତି କୋଭାକ୍ସିନ୍ ପରୀକ୍ଷଣର ଓଡ଼ିଶା ମୁଖ୍ୟ। ଆମ ରାଜ୍ୟରେ କରୋନା ଟିକା ପହଞ୍ଚିବାକୁ ଜାନୁଆରୀରୁ ମାର୍ଚ୍ଚ ଏବଂ ସାଧାରଣ ଲୋକେ ପାଇବା ବେଳକୁ ଆସନ୍ତା ବର୍ଷ ସେପ୍ଟେମ୍ବର ଯାଏଁ ଅପେକ୍ଷା କରିବାକୁ ପଡ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ଡବ୍ଲ୍ୟୁଏଚ୍ଓର ଓଡ଼ିଶା ମୁଖ୍ୟ।
ଭ୍ୟାକ୍ସିନ୍ ଆମ ପାଖରେ ପହଞ୍ଚିଲା ବେଳକୁ ହେଇପାରେ ଜାନୁଆରୀ, ଫେବୃଆରୀ କିମ୍ବା ମାର୍ଚ୍ଚ। ତା ବିଷୟରେ ନିର୍ଦ୍ଦିଷ୍ଟତା ଏତିକି ଅଛି। ଟୋଟାଲ ହୋଲ୍ କମ୍ୟୁନିଟିକୁ ଭ୍ୟାକ୍ସିନ୍ ଦେବା ପାଇଁ 2021 ଜୁନ୍ କିମ୍ବା ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଲାଗିଯାଇପାରେ।
ଆମ ପାଇଁ ତ ଭାରି କଷ୍ଟକର ହେବ। ଯେମିତିକି ଆମର ଚାଇଲ୍ଡହୁଡ୍ ଇମ୍ୟୁନାଇଜେସନ୍ ଆଉ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଯେତିକି ସବୁ ଭ୍ୟାକ୍ସିନ୍ ଦିଆଯାଉଥିଲା, ତା ପାଇଁ ଗୋଟେ କୋଲ୍ଡ ଚେନ୍ର ଗୋଟେ ଲଜିଷ୍ଟିକ୍ସ ରିକ୍ୱାରମେଣ୍ଟ ଥିଲା। ଆଜିକା ଦିନରେ ବି ସେଇଟା ଗୋଟେ ଡେଫିସିଟ୍ ଅଛି। ଆଉ -70 ଏମିତି ଯେଉଁ ହାୟର ରିକ୍ୱାରମେଣ୍ଟ ଯେଉଁ ସବୁ ଥାଉଛି, ସେଥିରେ ଆମ ପାଇଁ ବୋଲିକି ସମ୍ବଳ ମାନେ ଅସୁବିଧା ହେଇପାରେ।
ଏସବୁ ଭିତରେ ଓଡ଼ିଶାରେ ଯେପରି କରୋନା ଟିକାଦାନ କାର୍ଯ୍ୟକ୍ରମ ସଫଳତାର ସହିତ କରାଯିବ, ସେଥିପାଇଁ ନିକଟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଟିକା ସଂରକ୍ଷଣ, ପରିବହନ ଏବଂ ବଣ୍ଟନ ଭିତ୍ତିଭୂମି ଲାଗି ତୁରନ୍ତ 33 କୋଟି 48 ଲକ୍ଷ ଟଙ୍କାର ଆବଶ୍ୟକତା ନେଇ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ଚିଠି ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।